ବୌଦ୍ଧ ଜିଲ୍ଲାର କଣ୍ଟାମାଲରେ ନୂଆଖାଇ ଧୁମଧାମରେ ପାଳିତ ହୋଇଯାଇଛି। ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ପୀଠରେ ନୂଆ ଲାଗିବା ପରେ ଜିଲ୍ଲାବାସୀ ନୂଆ ଖାଇଛନ୍ତି। ସମସ୍ତେ ନିଜ ନିଜ ଘରେ ମହାଲକ୍ଷ୍ମୀଙ୍କୁ ପୂଜା କରିବା ପରେ ପିଠାପଣା ସହ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରି ଏକାଠି ବସି ଖାଇଛନ୍ତି। ନୂଆ ଖାଇସାରିବା ପରେ ଘରର ସାନମାନେ ବଡ଼ମାନଙ୍କୁ ଜୁହାର ଭେଟ କରିଛନ୍ତି। ନୂଆଖାଇ ପାଇଁ ଉତ୍ସବ ମୁଖର ହୋଇପଡ଼ିଛି କଣ୍ଟାମାଳ ଅଞ୍ଚଳ।
ଆଇଟମ୍ ମାନେ ଆମର ହଉଛେ ଭାତ, ଡାଲି, ଖଟା, ତାର୍ ପରେ ଛତି ତରକାରୀ ହେଇଛେ, କଡି ଭଜା ହେଇଛେ। ହଁ, ଏନ୍ତା ବିଭିନ୍ନ ପ୍ରକାର ଛତୁକେ ନଭଜା ଯେନ୍ କହେସନ୍, ଏନ୍ତା ନିକା ସବୁ ପ୍ରକାରର ଆମେ କରିକିରି ଆଜି ଖାଇଛୁଁ।
ଆମେ ନୂଆଖାଇଟା ବେଲେ ବହୁତ ବହୁତ ବଢ଼ିଆ ମାନସୁଁ। ଯେନେ ଯେନ୍ ଥିସୁଁ, ଭାଇ ଭଉଣୀ ଯାଇ ଯାଏ ଦୁରିଆରେ ଥିଲେ ବି ଆମେ ଆଏସୁଁ, ଗୁଟେ ନେ ଭେଟ୍ଘାଟ୍ ପଡ଼୍ସୁଁ। ଅନେକ ପ୍ରକାର ରନ୍ଧାବଢ଼ା ହେସି, ବହୁ ଗୁଟେ ନେ ଖା ପିଆ କର୍ସୁଁ। ତାର୍ ପଛେ ଜୁହାର୍ ଭେଟ୍ ହେସୁଁ, ମାଟି ମାକେ ବି ଲଗେଇ ନୂଆଟା ଲଗେଇକିରି ଆମେ ମୁଡ଼ିଆ ମୁଡ଼ି ମାରିକିରି ସବୁ।